ଆଳୁ ବିରିୟାନୀ।
ଇଏ କ'ଣ?
ଆଳୁ ବିରିୟାନୀ ବା।
ନା କ'ଣ ତମେ ସବୁଥିରେ ବିରିୟାନୀ କରି ପକେଇବ ନା କ'ଣ?
ହଁ, ଦେଖିପାରୁଥିବେ, ଏଇଟା ରହିଲା ଆମର ବିରିୟାନୀ। କେମିତି ଲାଗୁଛି କହିବେ।
ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସେଥିପାଇଁ ସକାଳୁ ପୂଜାର ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଆମର ଆଜି ତଳେ ପୂଜା ହେଉଛି, ତ ଏ ସୋସାଇଟିରେ ଯେଉଁ ପୂଜା ହୁଏ ସେଇ ପୂଜା ହେଉଛି। ତ ସେଥିପାଇଁ ମୁଁ ଥାଳିରେ ଭୋଗ ସଜାଡ଼ି ନେଉଛି। ଭୋଗରେ ବାସ୍ ଏମିତି ଟିକେ ଫଳମୂଳ ଅଛି ଆଉ ବାକି ଲଡ଼ୁ ଅଛି। ଯେମିତିକି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଫାଇନାଲରେ ଦେଖେଇବି। ତ ଫିଲହାଲ ମୁଁ ଏଇଠି ସଜାଉଛି ଆଉ ଅଂଶୁକୁ କହିଲି ଟିକେ ଧୂପ ଆଣିଦେଲୁ ପୁଅ, ତ ସେ ଯାଇଛି ଧୂପ ପାଇଁ। ତ ସେ ମୋତେ ଧୂପ ଆଣିଦେଉଛି, ସେ ବି ମୋତେ ଟିକେ ଟିକେ ହେଲ୍ପ କରିଦେଉଛି। ତ ସେ ତା'ର ଏପଟ ସେପଟ ହେଉଛି। ନାନୀ ଏଠି ଠାକୁର ପୂଜା କରୁଛନ୍ତି, ତ ସେଇ ଭିତରେ ମୁଁ ଏଇଠି ଭୋଗ ଥାଳି ରେଡ଼ି କରିଦେଉଛି। ଭୋଗ ଥାଳି ରେଡ଼ି କଲେ ପୁଣି ତଳକୁ ପୂଜା କରିବା ପାଇଁ ନେଇକି ଯିବା। ତ ଭୋଗରେ ଏଇଠି ଦେଖିପାରୁଥିବେ ଫଳମୂଳ ଯାହା ଅଛି, ବାକି ଅଛି ରାଶି ଲଡ଼ୁ, ଦେନ୍ ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ନା ମାର୍କେଟରେ ହିଁ କାଲି ମିଳିଲାନି, ବହୁତ ଖୋଜି ଖୋଜି ଏ ପକେଟଟା ମିଳିଛି। ତ ମିଷ୍ଟର ଏଠୁ ଦୁଇଟା ଆଣିଥିଲେ, ତ ଗୋଟେ ଘରେ ପୂଜା ହେଲା ଆଉ ଗୋଟେ ଠାକୁରଙ୍କ ପାଇଁ ରଖିଦେଇଛି, ଆଉ ଉଖୁଡ଼ା। ତ ବାସ୍ ଏମିତି ସବୁ ଭୋଗ ଜିନିଷ ରେଡ଼ି ହେଇଗଲା। ତ ଯିବା ତଳକୁ ପୂଜା କରିବା ପାଇଁ ଆଜି।
Hi friends, good morning and welcome to the channel Jasmine Panda. ଆଉ ଆପଣମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଗଣେଶ ଚତୁର୍ଥୀକୁ ଉପଭୋଗ କରନ୍ତୁ, ଗଣେଶକୁ ପୂଜା କରନ୍ତୁ, ଗଣେଶ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବିଦ୍ୟା ଦିଅନ୍ତୁ। ତ ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ତ ଫିଲହାଲ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ସାରି ମୁଣ୍ଡ ଫୁଣ୍ଡ ସଫା କରିଦେଇଛୁ। ନାନୀ ବି ଗାଧୋଇ ସାରିଲେଣି। ତ ନାନୀ ସେଠି ପୂଜାର ପ୍ରିପାରେସନ୍ କରୁଛନ୍ତି, ମୁଁ ଭୋଗ ସଜଡ଼ା ସଜଡ଼ି କରିସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଯେଉଁ ଛୋଟ ଛୋଟ କାମ ଅଛି ସାରିକି ତଳକୁ ଯିବା ପୂଜା କରିବା ପାଇଁ, କାରଣ ଆଜି ଜଲ୍ଦି ପୂଜା ହେଉଛି ତଳେ। ତ ଏବେ 6:30 ହେଇଛି। ତ ଚାଲନ୍ତୁ ଯିବା, ପୂଜା ପୂଜି କରିବା। ଆପଣମାନେ ଆଜି ଦେଖନ୍ତୁ ବ୍ଲଗ୍ରେ କ'ଣ ଅଛି। ତ ୱାନ୍ସ ଏଗେନ୍ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସଞ୍ଜୟ ତଳକୁ ଭୋଗ ଦେଇ ଦେଇକି ଆସିବା। କେତେବେଳେ ବ୍ରାହ୍ମଣ ଆସୁଛନ୍ତି ଆମେ ତ ଜାଣିନାହାନ୍ତି ନା। ଆଉ ପୁଣି ରୋଷେଇବାସ ଅଛି, ସେଇଟା ଦେଇ ଦେଇକି ଆସିବା। ତାପରେ ଖାଲି ପାଦରେ ପଳେଇ ଆସିବା। ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ। ଆସିଲୁ? ତୁ କ'ଣ ପିନ୍ଧୁଛୁ? ହୁଁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ଆଉ ନୂଆ ଡ୍ରେସ୍ ପିନ୍ଧୁଛୁ ଆଜି? ଆଉ ନମ କରୁଛୁ? ନମ କରୁଛୁ? କ୍ୟାମେରାରେ ସମସ୍ତଙ୍କୁ ନମ କରିଦେ। ହଁ, ଆଉ କୁଆଡ଼େ ଯିବୁ? ହଁ, ସେତିକି ଥାଉ, ଅଧିକ ଭକ୍ତିଆ ହେଇଯାଉଛୁ। କୁଆଡ଼େ ଯିବୁ ଏବେ? କୁଆଡ଼େ ଯିବୁ? ଫୁଲ କାଢ଼ିବାକୁ ଯିବୁ? ମାନେ ପୂଜା କରିବା ମାନେ ସେ ଫୁଲ ହିଁ କାଢ଼ିବ ଖାଲି। ତଳକୁ ଯିବା, ଗଣେଶ ପୂଜା କରିବା, କ'ଣ କରିବା? ସିଏ ସେମିତି କାହିଁ ହେଉଛି? ସିଏ ଏଇଟା ଭଲ ଜିନିଷ, ଭଲ ନୁହଁ। ଆଉ ପଛକୁ ତାକୁ। ହୁଁ, ଆଉ ତୁ ଗଣେଶ ବାବାଙ୍କୁ କ'ଣ ମାଗିବୁ? ଖାଲି ତ ଖାଇବୁ ଭୋଗ। ଆଉ ଗଣେଶ ବାବାଙ୍କୁ କ'ଣ ମାଗିବୁ? ନାଇଁ, ଭାତ କାମ ନାହିଁ, ବୁଦ୍ଧି ମାଗିବୁ। ବିଦ୍ୟା ମାଗିବୁ। ବିଦ୍ୟା ମାନେ ପାଠ। ହଁ, ହଉ ଚାଲ। ବାବା ଯିବେନି? କହୁନୁ ବାବାଙ୍କୁ ଯିବାକୁ। ବାବା ଗଞ୍ଜି ପିନ୍ଧିକି ଯିବେ। ହଉ ଚାଲ ଯିବା, ଚାଲ ଚାଲ। ଭୋଗ ଆମେ ତ ଯିବା, ଆଉ ତାଙ୍କୁ ଦେଇଦିଅ। ହଁ, ଅଇଁଠା ପାଟି କାହିଁ ଯିବା ଆଉ।
दुर्गे भगवती शमय स्वाहा इदं दुर्गा देव्यै मेधा स्वाहा इदं मेधा सावित्रे स्वाहा इदं सावित्रे विजया स्वाहा इदं विजया जया स्वाहा इदं जया देवसेना स्वाहा इदं देवसेना। ओम अग्नि आयाति वीतये मौनं विलासये मता सचिवर्षि समर्पयामि नमः। ओम अग्नवे एतत् आवास्य समर्पयामि। सर्वं शूलवनं गजेन्द्रवदनं लम्बोदरं प्रसन्नमदनं समर्पं व्याघ्रेण नमः।
ପକାନ୍ତୁନି, ଆସିବେ।
ସାରିକି ଆସିଗଲୁ। ନାନୀ କଟାକଟି କରୁଛନ୍ତି ଖାଇବା ବନେଇବା। ଆମେ ଆସିଲା ବେଳକୁ ମିଷ୍ଟର ପଳେଇଛନ୍ତି ବାଥରୁମ୍। ପୂଜାଠି ଥିଲୁ, ଫୋନ୍ କରି କହୁଛନ୍ତି କେତେବେଳେ ଆସିବ। ମୁଁ ଜଷ୍ଟ ଯାଉଛି, କାରଣ ତାଙ୍କର ମର୍ଣ୍ଣିଂରୁ ଅଫିସ୍ ରହୁଛି ନା, ତ ସେଥିପାଇଁ ଟିକେ ଜଲ୍ଦି ଯାଉଛନ୍ତି ନା। ତ ରୋଷେଇବାସ ହେଇନଥିଲା, ସେ ପୁରା ଟେନସନ୍ରେ ଫୋନ୍ କରିଥିଲେ। ତ ଫିଲହାଲ ତ ଆସିଗଲୁଣୁ, ଚାଲନ୍ତୁ ବନାବନି କରିବା ଖାଇବା, ତାପରେ ଖାଇବା ପିଇବା। ଆଜି ବହୁତ କାମ ଅଛି, କମେଡ଼ି ଭିଡ଼ିଓ ଅଛି। କମେଡ଼ି ଭିଡ଼ିଓ ଯେଉଁଦିନ ଥାଉଛି ନା, ମୋତେ ବହୁତ ମାନେ ଟେନସନ୍ ଲାଗୁଛି। ସରିଲା ପରେ ସରୁଛି ସବୁ, ତ ଟେନସନ୍ଟା ଏବେ ଚାଲିବ ଯେପର୍ଯ୍ୟନ୍ତ ନ ହେଇଛି। ତ ସବୁ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଖାଇସାରିଲା ପରେ। ଦେଖିପାରୁଥିବେ ଆକାଶ ଆଜି କେମିତି ମେଘ ବାଦଲରେ ଭର୍ତ୍ତି, ମେଘ ବି ହେଇପାରେ। ଆଉ ଏଇଠି ଆମର ଅଶୋକ ଟଗର ଦେଖନ୍ତୁ କେତେଟା ପେନ୍ଥା ଫୁଟିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ଗୋଟେ ପାଞ୍ଚଟା, ପାଞ୍ଚଟା ପେନ୍ଥା ହେଇଛି। ଆଉ ଗୋଲାପ ଫୁଲ ପୁରା ଚାରିଟା ହେଇଛି। 1, 2, 3, 4, ମୋ ପୁଅ କହିଦେଉଛି। ଆଉ ଏଇଠି ମୁଁ, ଚାଲନ୍ତୁ ଖାଇ ପିଇ କଥା ଅଛି।
ଆଉ ତମେ ତଳକୁ ଆସ, ମୁଁ ସେଇଠି ଦେଇଦେଉଛି।
ଦହି ବଡ଼ ପ୍ୟାକେଟଟା ଦେବ, ଯୋଉ 30 ଦହି, ଯୋଉ ବଡ଼ ପ୍ୟାକେଟ ଦହିଟା। ତ ଏଇଠି ଦେଖିପାରୁଥିବେ କୋଉ ଭଳିଆ ଝାଳ ବୋହୁଛି, ଚୁଟି ଭିତରୁ ବି ଝାଳ ବୋହୁଛି, ମାନେ ଏମିତି ଗରମ ହେଉଛି। ଶାଢ଼ୀ ପିନ୍ଧିଲେ ହିଁ ଏମିତି ଗରମ ହେଉଛି ଏଇ ଦିନ ଗୁଡ଼ାକ। ଆକ୍ଚୁଆଲି ରୋଷେଇ କରୁଛି ନା, ତ ସେଥିପାଇଁ ବି ସ୍ପେଶାଲି ହେଉଛି। ରୋଷେଇ ଘର ତତଲାକୁ ତା ଭିତରେ ପୁଣି ଶାଢ଼ୀ ପିନ୍ଧିକି କଲାବେଳକୁ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ତ ଆଜି ଭାବିଲି ଟିକେ ଆଳୁ ବିରିୟାନୀ କରିବି। ହଁ, ମୁଁ ଫାଷ୍ଟ ଗୋଟେ କଥା କହିଦେଉଛି, ଆଜି ଗଣେଶ ପୂଜା ହେଲେ ଆମେ ଅରୁଆ ଖାଉନୁ, ଆମେ ଉଷୁନା ହିଁ ଖାଉଛୁ। କାରଣ ଛୋଟ ଥିଲାବେଳେ ଖାଉଥିଲୁ ଅରୁଆ, ବଟ୍ ଏବେ ଆଉ ଖାଉନୁ, ଉଷୁନା ହିଁ ଖାଇଦେଉଛୁ। ଆଉ ସେମିତିରେ ବି ଅରୁଆ ଗୁଡ଼ା ମୋ ଦେହରେ ଟିକେ ଯାଉନି ନା, ତ ସେଥିପାଇଁ ଅରୁଆକୁ ଟିକେ ସ୍କିପ୍ କରିକି ତ ଆଜି ମୁଁ ବନେଇବି କ'ଣ ନା ଆଳୁ ବିରିୟାନୀ। ତ ଆଳୁ ବିରିୟାନୀର ରେସିପି ଆଉ ଦେଇପାରିବିନି, କାରଣ ଭାବୁଥିଲି ଦେବି ବୋଲି, ବଟ୍ ଏମିତି ଗରମ ନା, ମୁଁ ସେଠି କ୍ୟାମେରା ପ୍ଲେସ୍ କରିବି ତାକୁ ଆପଣମାନେ ଜାଣିଥିବେ, ଭିଡ଼ିଓ କଲେ ଏତେ ଟେନସନ୍ ନା, କ୍ୟାମେରାକୁ କେଉଁଠି ଗୋଟେ ଫିକ୍ସ କର, ଟ୍ରାଇପଡ଼ ଲଗାଅ, ପୁଣି ଯେଉଁ ଯେଉଁ କାମ କରିବି ସେଇଠିକି କ୍ୟାମେରା ଗୁଡ଼ା ମୋତେ ଆଣିବା ପାଇଁ ପଡ଼ିବ। ତ ମୁଁ ଭାବିଲି ଆଉ ଦେଇପାରିବିନି, ତ ସେଥିପାଇଁ ମୁଁ ଅଧା ଅଧି ଅଲରେଡ଼ି କରିସାରିଲିଣି। ତ ଚାଲନ୍ତୁ ଦେଖିବି ଆପଣଙ୍କୁ କେତିକି ବାଟ କ'ଣ କରିଛି। ପିଆଜ ଭଜାଟା ହିଁ ବସେଇ ଦେଇ ଆସିଛି ବିରିୟାନୀ ପାଇଁ। ଫାଷ୍ଟ ତ ପିଆଜ ଭାଜିବାକୁ ପଡ଼ିବ ନା ମସଲା କଷିଲା ବେଳେ। ତ ଏଇଠି ଦେଖିପାରୁଥିବେ ପିଆଜ ଭଜାଟା କରୁଛି ଫାଷ୍ଟ। ଆଉ ଏଇଠି ଆଳୁ ବି ଆମର ଭାଜି ଦେଇଛି ପୁରା ତାକୁ ଫାଳ ଫାଳ କରିକି, ଆଉ ଭାତଟା ବି ଏଇଠି ଛାଣି ଦେଇଛି। ଆଉ ବାକି ଏଇଠି ମସଲା ମସଲି ଘିଅ ଯାହା ସବୁ ପୁରା ରେଡ଼ି କରି ରଖିଦେଇଛି, ଦହି ବି ରଖିଛି। ଫାଇନାଲି ଏବେ ରୋଷେଇବାସ ଟିକେ ସରିଲେ ଯାଇକି ଭାବୁଛି ମୋର ଭିଡ଼ିଓ ଅଳ୍ପ କିଛି ବନେଇଦେବି, ଆଉ ଗାଧେଇକି ଆସିକି ଆଉ ବାକି ଗୁଡ଼ା ବନେଇଦେବି, ଏମିତି କିଛି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଫିଲହାଲ ମୁଁ ଏଇଠି ସବୁ ବନେଇ ସାରେ, ଦେନ୍ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଆଉ ଦେଖେଇବି। ଏ ଭଗବାନ, ମୁଁ ଗୋଟେ କଥା ଭୁଲି ଯାଇଛି, ମୁଁ ପୁଦିନା ପତ୍ର ତୋଳିନି, ଯାଉଛି ପୁଦିନା ପତ୍ର ତୋଳିକି ଆଣେ। ତ ଏଇଠି ପୁଦିନା ଗଛ, ତାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି, ଖରା ପାଇଁ ସେ ଏମିତି ଝାଉଁଳି ଯାଇଛି, ତାକୁ ଛିଡ଼େଇବାକୁ ଇଚ୍ଛା ବି ହେଉନି। ଦେଖିପାରୁଥିବେ ପୁରା ସତେଜ ହେଇକି ଏମିତି ଅନେଇଥାନ୍ତି, କିନ୍ତୁ ସବୁ ଝାଉଁଳି ଯାଇଛନ୍ତି ସବୁ ଖରା ପାଇଁ। ହଉ, ମୁଁ ଏଥିରୁ ଅଳ୍ପ ଦୁଇଟା ନେଇଯାଏ, ଆଉ 4ଟା ବେଳେ ଟିକେ ପାଣି ଦେଇଦେଲେ ପୁଣି ଫ୍ରେଶ୍ ହେଇଯିବେ। ଟିକେ ଅଧିକ ପାଣି ନିଡ଼୍ କରନ୍ତି ନା ଏ ଗଛ ଗୁଡ଼ା, ତ ସେଥିପାଇଁ କଅଁଳିଆ ଗଛ ନା, ସୁକୁମାରୀ ଗଛ। ତ ଚାଲନ୍ତୁ ମୁଁ ଏଠି ପୁଦିନା ପତ୍ର ତୋଳିଦିଏ, ନେଇକି ବନେଇବି, ତାପରେ ଆପଣଙ୍କୁ ବିରିୟାନୀର ଫାଇନାଲ୍ ଲୁକ୍ଟା ଦେଖେଇବି। ତ ଏବେ ମୁଁ କ୍ୟାମେରା ଅଫ୍ କରିଦେଉଛି, ଦେଖା ହେବା ଡାଇରେକ୍ଟ ବିରିୟାନୀ ସରିଲା ପରେ।
ଏଇଠି ଦେଖିପାରୁଥିବେ ବିରିୟାନୀ ରେଡ଼ି। ତ ଆକୁ ମୁଁ ଏଇ ତସଲାକୁ କାଢ଼ିବି, କାଢ଼ି ସାରିକି ଦେଖାଉଛି। ଦେଖିପାରୁଥିବେ, ଏଇଠି ରହିଲା ଆମର ବିରିୟାନୀ। କେମିତି ଲାଗୁଛି କହିବେ। ଆଉ ଏଇଟା ମୁଁ ଜିରା ରାଇସ୍ରେ ବନେଇଛି, ବିରିୟାନୀ ରାଇସ୍ ନୁହେଁ ଏଇଟା। କହିବେ ବିରିୟାନୀଟା କେମିତି କ'ଣ ଲାଗୁଛି। ବାସ୍ନାଟା ପୁରା ମସ୍ତ ହେଉଛି ନା? ଚାଲନ୍ତୁ ଖାଇବା। ମିଷ୍ଟର ବି ଆସିଗଲେଣି।
କ'ଣ ଗୋଟେ ତସଲା ମାଣ୍ଡିଆ ନେଇକି ଆଇଲାଣି।
ଦେଖୁନ, ଆଳୁ ବିରିୟାନୀ।
ଇଏ କ'ଣ?
ଆଳୁ ବିରିୟାନୀ ବା।
ନା କ'ଣ ତମେ ସବୁଥିରେ ବିରିୟାନୀ କରି ପକେଇବ ନା କ'ଣ?
ହଁ, ଦେଖ, ତଳେ ଅଛି ଭାତ।
ଆରେ ବାବା!
ଆଳୁ ବିରିୟାନୀ ବଢ଼ିଆ ଦେଖାଉନି? ଚିକେନ ବିରିୟାନୀ ଭଳିଆ ପୁରା।
ଚିକେନ ବିରିୟାନୀ ଭଳିଆ ତ ଦେଖାଯାଉଛି। ମୁଁ ଖାଲି ଚିକେନ ବିରିୟାନୀ କ'ଣ ଆଜି ପୂଜାଟାରେ କରି ପକେଇଲା କି ଆଉ?
ଭଗବାନ! ଗରମ ହଉଛି ପ୍ରବଳ, ମୁଁ ଏଇଠି ବାଢ଼ିକି ଖାଇଦେବା।
ସେ କଚୁମ୍ବର ବି ହେଇଛି।
ହଁ।
ଲୋ ବୋଉ!
ଚାମଚ ଆଣିଛନ୍ତି?
ତମେ ଯାହା ବି କୋଉଠି ହୋଟେଲ ଫୋଟେଲ ଖୋଲ ବି ନହେଲେ।
Veg ହୋଟେଲ।
ହାଁ।
Veg hotel.
Veg ହଉ, ନନ୍ ଭେଜ୍ ହଉ, ଖୋଲ।
କୋଉଠି କାହିଁ ଖୋଲିବା? ଆମେ ଆମର ଖୋଲିବା ନିଜେ ନିଜର।
ହଁ, ସେଇଆ ବା କହୁଛି, ନିଜ ନିଜର ଖୋଲ, ମୁଁ ପଛେ ପଇସା ଦେବି।
ହଉ, ଖୋଲିବା ଆଉ।
ଆରେ
ଆପଣମାନେ ସବୁ ଖାଇବାକୁ ଆସିବେ ଆଉ ଆମ ହୋଟେଲ ଖୋଲିଲେ।
ସମସ୍ତେ ଆସିବେ, ଟେଷ୍ଟ ଲାଗିଲେ ସବୁ ଆସିବେ।
ବଢ଼ିଆ ଦେଖାଉନି ସତରେ?
ହୁଁ, ତାତି ଯିବେ।
ଜଷ୍ଟ ବନ୍ଦ କରିବା।
ଗରମା ଗରମ ଦାବି ଦେବି ନା।
ବାସ୍ନାଟା ବି ବଢ଼ିଆ ହଉନି?
ହଁ।
ଖାଉ ଥାଉ, ଆଉ ଖାଇଲେ ଦେଖି।
ଚାମଚ ଆଣିଛ, ଚାମଚ?
ହୁଁ। ସିଆଡ଼େ କ'ଣ ଫୋପାଡ଼ି ପକେଇଲାଣି।
ଆଉ ଏଇଟା ଗୋଟେ କ'ଣ ପକେଇଛ, ଲଙ୍କାଟା କି?
ହଁ, ଲଙ୍କା କାଟିକି ପକେଇଛି।
ପଲଉ ଟାଇପ୍ର ନାଇଁ କି?
ହୁଁ, ଖାଇକି କହିଲ କେମିତି ଲାଗୁଛି?
ହୁଁ, ବିରିୟାନୀ ଟାଇପ୍ର ହିଁ ଲାଗୁଛି।
ଲାଗୁଛି ନା?
ହୁଁ।
ଖାଅ।
କହିବାକୁ ଗଲେ ପଲଉ ଟାଇପ୍ର ଆଉ।
ତ ମୁଁ ଦେଖେଇଛି, ଖାଅ। ବିରିୟାନୀ ମସଲା ଫସଲା ପଡ଼ିଛି ନା, ଗରମ ମସଲା, ବଢ଼ିଆ ଲାଗୁଥିବ ନା?
ହୁଁ।
ରେଡ଼ି ତ?
ହୁଁ, ବିରିୟାନୀ ଭଳିଆ ହିଁ ଲାଗୁଛି ହେଲା। ମୁଁ ନ ଦେଖିକି ଜଣକୁ କହିବ ଯେ କହିବ ବିରିୟାନୀ ଆଉ।
ଏଇ ରହିଲା। ତ ଆମେ ଯାଉଛୁ ଖାଇବୁ, ତ ଖାଇସାରି ଦେନ୍ ଦେଖାଉଛି।